ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଷ୍ଟକ୍ ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ରହୁଛି ଚାପ। ଟଙ୍କା ଦୁର୍ବଳ ହେଉଥିବାରୁ ଭାରତୀୟ ଅର୍ଥନୀତି ପାଇଁ ସୃଷ୍ଟି ହେବ ବଡ଼ ସମସ୍ୟା। ଓଡ଼ିଶାକୁ ବୁଡ଼ାଇଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ଡ୍ୟାମ୍ର ପଛୁଆ ଜଳ ଯୋଗୁଁ ବୁଡ଼ିଲା ମୋଟୁର ମୁଗି ପଏଣ୍ଟ। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ବଢ଼ୁଛି ସିଲେରୁ ଓ ସାବେରୀ ନଦୀର ଜଳସ୍ତର। ଆନ୍ଧ୍ରକୁ ଯୋଗାଯୋଗ ଠପ୍। ଆଜିଠାରୁ 18ରୁ 59 ବର୍ଷର ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ 75 ଦିନ ପର୍ଯ୍ୟନ୍ତ ମାଗଣାରେ ମିଳିବ ବୁଷ୍ଟର ଡୋଜ୍। ସେପଟେ ବିଏମ୍ସିର 12ଟି ହସ୍ପିଟାଲରେ କରାଯିବ ଟିକାକରଣ। ଆସନ୍ତା 19ରେ ହେବ ଏଜୁକେସନ୍ ଅନର୍ସ ପରୀକ୍ଷା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ବାତିଲ କରିଥିଲେ କର୍ତ୍ତୃପକ୍ଷ। 205 କଲେଜରେ ପରୀକ୍ଷା ହେବା ନେଇ ନିୟନ୍ତ୍ରକଙ୍କ ସୂଚନା। ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବାଚସ୍ପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ଇସ୍ତଫା ପରେ ଉତ୍ସବ ମନାଇଲେ ବିକ୍ଷୋଭକାରୀ। ଆଜି ଘୋଷଣା ହୋଇପାରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ। ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଉ ପାଦେ ଆଗେଇଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ବାଜି ମାରିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବାଣିଜ୍ୟ ମନ୍ତ୍ରୀଙ୍କୁ ପଛରେ ପକାଇଲେ ଋଷି।